ଭଞ୍ଜଦୂତ ନିୟୁଜ, ମୁଁ ସଞ୍ଜନା। ନଜର ପକାଇବା ଅନୁଗୁଳ ଜିଲ୍ଲା ଖବର ଉପରେ। ରାସ୍ତା କାମକୁ ନେଇ ମିଛ ଗୁଜବ ପ୍ରଚାର। ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକ ଅନ୍ତର୍ଗତ ଗଣ୍ଡମାଳା ଗ୍ରାମର ଘଟଣା। ଏହି ଗ୍ରାମର ରାଜଭବନ ଠାରୁ ମହୁଲିଆ ପଶି ଦେଇ ମୁଣ୍ଡାମାଳ କିଆରୀକୁ ସଂଯୋଗ କରୁଛି ରାସ୍ତା। ଏହି ରାସ୍ତାଟି ଜିଲ୍ଲା ଖଣିଜ ପାଣ୍ଠିରୁ ନିର୍ମିତ। ଏହି ରାସ୍ତା ଉପରେ ପରମପଶି, ଭାଲିଆବେଡ଼ା, କରଡ଼ା ଖମଣ, କନ୍ତୋଳ, ଅର୍କିଳ, ପୁରୁଣା ପାଣି ଓ ଗଣ୍ଡମାଳା ଗ୍ରାମ ସମେତ 10ଟି ଗ୍ରାମର ଶହ ଶହ ଲୋକ ଦୈନିକ ଯାତାୟାତ କରନ୍ତି। ରାସ୍ତା କାମ ମଧ୍ୟ ଭଲ ହୋଇଛି, କିନ୍ତୁ କିଛି ନ୍ୟସ୍ତସ୍ୱାର୍ଥୀୟ ବ୍ୟକ୍ତିବିଶେଷ ରାସ୍ତା କାମ ନିମ୍ନମାନର ବୋଲି ଗୁଜବ ପ୍ରଚାର କରୁଛନ୍ତି। ତେଣୁ ରାସ୍ତା କାମ ସମ୍ପ୍ରସାରଣ ଓ ଆଗେଇ ପାରୁନାହିଁ। କିଛି ବ୍ୟକ୍ତି ରାସ୍ତାର କଂକ୍ରିଟ ମଝିକୁ ରାତିରେ ଶାବଳ ମାରି ଗର୍ତ୍ତ କରି ଗୁଜବ ପ୍ରଚାର କରୁଛନ୍ତି କି ରାସ୍ତାର କାମ ଠିକ୍ ହୋଇନାହିଁ ବୋଲି। ଏଣୁ ଲୋକମାନଙ୍କର ଅବଗତି ନିମନ୍ତେ ଜଣାଯାଉଛି କି ଗୁଜବକୁ ବିଶ୍ୱାସ ନ କରି ରାସ୍ତା କାମରେ ସହଯୋଗ କରନ୍ତୁ, ଯାହାଫଳରେ ଜିଲ୍ଲା ଖଣିଜ ପାଣ୍ଠିରୁ ଆସିଥିବା ଅର୍ଥ ନ ଫେରି ରାସ୍ତା କାମ ତ୍ୱରାନ୍ୱିତ ହୋଇପାରିବ।
ଯେଉଁ ରାସ୍ତା ଉପରେ କିଛି ବିକ୍ଷୋଭ ଆସିଛି, ଏଇ ରାସ୍ତାକୁ କ'ଣ ଖରାପ ଅଛି ବୋଲି ଲୋକମାନେ, କିଛି ଲୋକ କହୁଛନ୍ତି, ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନା, ଦେଖନ୍ତୁ ସାର୍, ଏଇଟା ବିଲକୁଲ ମିଥ୍ୟା କଥା। ଗ୍ରାମର କିଛି ଅସାଧୁ ବ୍ୟକ୍ତିମାନେ, ଅସାଧୁ ରାଜନେତାମାନେ ଏହାକୁ ନେଇକରି ମିଥ୍ୟା ପ୍ରଚାର କରିଛନ୍ତି। ରାସ୍ତା ଠିକ୍ ଅଛି। ଯେଉଁଦିନ ରାସ୍ତା ତିଆରି ହେଲା, ସେଇଦିନ ଜଷ୍ଟ ସନ୍ଧ୍ୟାବେଳେ ବର୍ଷା ଜୋରରେ ହେଲା, ତ ଉପର ଅଂଶଟା ହାଲକା ଭାବରେ ଧୋଇ ନେଇଯାଇଛି, ଖାଲି ଜଷ୍ଟ ଟିକେ ଟିକେ ଚିପ୍ସ ଦେଖାଯାଉଛି। ସେଇଟାକୁ ନେଇକରି ଗୁଜବ ପ୍ରଚାର କରୁଛନ୍ତି କି ରାସ୍ତା ଖରାପ ହେଇଗଲା। ଆଉ କିଛି ଅସାଧୁ ବ୍ୟକ୍ତିମାନେ ଅଛନ୍ତି, ଆପଣ ଦେଖିପାରୁଥିବେ, ସେଇଠି ରାତିରେ ଆସିକି ଶାବଳ ମାରି ଦେଇଛନ୍ତି, ମାନେ ଯେଉଁଟାକି ଆମର ଯିଏ କଣ୍ଟ୍ରାକ୍ଟ ନେଇଥିଲା ଆମର, ତାକୁ ଫସାଇବା ପାଇଁ। କାରଣ ସେ ହେଉଛନ୍ତି ବିଜେଡ଼ି ଲୋକ ଆଉ ସେମାନେ ହେଉଛନ୍ତି ବିରୋଧୀ ପାର୍ଟି। ଆଉ ସେଇଥିପାଇଁ ତାକୁ ଫସାଇବା ପାଇଁ ଆସିକି ଅସାଧୁ ବ୍ୟକ୍ତି କିଛି ସେଇଠି ଶାବଳ ବି ମାରିଦେଇକି ଏଟାକୁ ବିକ୍ଷୋଭ କରିଛନ୍ତି। ଆଉ ଆମର ମିଥ୍ୟା ପ୍ରଚାର କରିଛନ୍ତି କି ସାଇଡ଼୍ରେ ଆମର ଦିଆହେଇନି, ମାଟି ଫିଲିଂ କରାହେଇନି। ମାଟି ଫିଲିଂ ହେଇଥିଲା, କିନ୍ତୁ ଯେଉଁ ବର୍ଷା ପାଣିରେ ସେଇଟା ଧୋଇ ନେଇଯାଇଛି, ସେଇଟାକୁ ମିଥ୍ୟା ପ୍ରଚାର କରୁଛନ୍ତି। ଆଉ ସେଇ ଅସାଧୁ ବ୍ୟକ୍ତିମାନେ କିଛି ଅଛନ୍ତି ଆମ ଗାଁରେ, ସେମାନେ ଚାହୁଁନାହାନ୍ତି କି ଗଣ୍ଡମାଳା ଗାଁର କିଛି ଉନ୍ନତି ହେଉ ଏଇ ରାସ୍ତା।
ପାଲହଡ଼ାରୁ ଖଗେଶ୍ୱର ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।